Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯାଇକି କୋଡ଼ିଂ ଡିକୋଡ଼ିଂର ଏଇଟା ଯାଇକି ଆମର ପାର୍ଟ 4 ଭିଡ଼ିଓ। ଯଦି ଆପଣ 1, 2, 3 ଦେଖିନାହାନ୍ତି, ଦେଖିନେବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ସାଙ୍ଗମାନେ, ଆମେ ଯେ କି କୋଡ଼ିଂ ଡିକୋଡ଼ିଂର ଯେ କି ଆମେ ପାର୍ଟ ୱାଇଜ୍ ଯେ କି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ଯେତିକି ଇଏ ଯେଉଁ ପାର୍ଟ 4 ଭିଡ଼ିଓ ଆପଣ ଦେଖୁଛନ୍ତି, ପାର୍ଟ 1, 2, 3, 4ରେ ଯେତେ ବି ସାରା ଭିଡ଼ିଓ ଆପଣ ଦେଖିଛନ୍ତି, ସବୁ ଯେ କି ଆମର ଗୋଟିଏ ଗୋଟିଏ ନୂଆ ଟାଇପ୍ର ମେଥଡ଼ରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଛୁ। ଯେ କି କୋଡ଼ିଂ ଡିକୋଡ଼ିଂ ଉପରେ ତ ଏକ୍ଜାମ୍ରେ ଆମର ରିଜନିଂ ଉପରେ ଯେମିତି ହେଲେ ବି ଆପଣ କୋଡ଼ିଂ ଡିକୋଡ଼ିଂ ଉପରେ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଜିକା ଡେଟ୍ରେ ତ ବହୁତ ସାରା ଆମର ଅପଡ଼େଟ୍ କୋଶ୍ଚିନ୍ ଆସିଗଲାଣି, ଯେ କି ବହୁତ ନୂଆ ଟ୍ରିକ୍ରେ ଆସୁଛି। ତ ସେ ନୂଆ ଟ୍ରିକ୍ ଗଲା ଆପଣ ଜାଣି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ସାଙ୍ଗମାନେ। ତେବେ ଡେରି ନ କରିକି ତେବେ ଚାଲନ୍ତୁ ଆଜିର ଯେ କି ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ଇଏ ପ୍ରଥମ କୋଶ୍ଚିନ୍ ଆଜିର ଅଛି, language in a certain language yearly. ଆର ଯେ କି କୋଡ଼୍ ଦେଲା ଆମର SDUOB, କାହାର ନା ଇୟରଲିର କୋଡ଼୍। ତାପରେ ଦେଲା କି ଆଣ୍ଡ ଗେମ୍ସର କୋଡ଼୍ ଦେଲା JDPHV। How will index be code in this language? ସାଙ୍ଗମାନେ, ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଆମର ଇୟରଲିର କୋଡ଼୍ ଯେମିତି ବାହାରିଥିବ, ଗେମ୍ସର କୋଡ଼୍ ଯେମିତି ବାହାରିଥିବ, ଇଣ୍ଡେକ୍ସର ହିଁ ଠିକ୍ ସେମିତି ବାହାରିବ। ବୁଝିପାରିଲେ? ତେବେ ଚାଲନ୍ତୁ ଆମେ ଫାଷ୍ଟ ଦେଖିବା କ'ଣ ନା ଇୟରଲି ଆମର କେମିତି ବାହାରିଛି। ଫାଷ୍ଟ କ'ଣ କରିବା ନା ଆମେ ଇୟରଲି ଲେଖିଦେବା, EARLY। ଠିକ୍ ଅଛି। ଇୟରଲିର କୋଡ଼୍ ଆମର କେତେ ଦେଇଛି ନା HDUOB। ଇୟରଲିର କୋଡ଼୍ ଯେମିତି ବାହାରିଥିବ, ଗେମ୍ସର କୋଡ଼୍ ସେମିତି ବାହାରିଥିବ। ଇଣ୍ଡେକ୍ସର ଆମେ ସେମିତି ବାହାର କରିବା, ଆମକୁ ଇଣ୍ଡେକ୍ସର ପଚାରିଛି। ଏଠି ଆମେ କ'ଣ କେମିତି ବାହାର କରିବା? ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଛି ଯେ କି ଆପଣଙ୍କୁ କୋଡ଼ିଂ ଡିକୋଡ଼ିଂ ରିଜନିଂ କରିବାକୁ ହେଲେ ପ୍ରଥମେ ଆଲଫାବେଟ୍ର ଯେ କି ନମ୍ବର ପୋଜିସନ୍ ମନେ ରଖିବାକୁ ପଡ଼ିବ, କିଏ କେତେ ନମ୍ବର ପୋଜିସନ୍ରେ ଅଛି, ଯେ କି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସେଟା। ଦେଖନ୍ତୁ, ଇ କେତେ ନମ୍ବର ନା ଇ 5 ନମ୍ବର, ଏ ରହିଲା ଆମର 1 ନମ୍ବର, ଆର୍ ରହିଲା ଆମର 18 ନମ୍ବର। ତାପରୁ କ'ଣ ଦେଲା ନା ଏଟା ଏଲ୍ ଏ। ଠିକ୍ ଅଛି। ଏଲ୍ ଏ ଆମର କେତେ ନମ୍ବରରେ ଅଛି ନା ଏଲ୍ ଏ ଆମର 12 ନମ୍ବରରେ ଅଛି। ୱାଇ କେତେ ନମ୍ବରରେ ଅଛି ନା ୱାଇ 25 ନମ୍ବରରେ ଅଛି। ଠିକ୍ ସେମିତି ତଳଟାକୁ ଆମେ କ'ଣ କରିଦେବା। ଏଚ୍ ରହିଲା 8 ନମ୍ବର, ଡି ରହିଲା ଆମର 4 ନମ୍ବର, you ରହିଲା 21 ନମ୍ବର, ଓ ରହିଲା 15 ନମ୍ବର, ବି ରହିଲା 2 ନମ୍ବର। ବୁଝିପାରିଲେ ଇଏ କେମିତି ହେଉଛି? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଠିକ୍ ଅଛି, ଚାଲନ୍ତୁ ଦେଖିବା ଇଏ କେମିତି ହେଉଛି, ଆମେ ଜାଣିବା। ଠିକ୍ ଅଛି। ଦେଖନ୍ତୁ, ଇ ରହିଲା 5 ନମ୍ବରରେ, ଏଚ୍ ରହିଲା 8 ନମ୍ବରରେ। ଡିଷ୍ଟାନ୍ସ କେତେ ରହୁଛି କୁହନ୍ତୁ? ଆର ଡିଷ୍ଟାନ୍ସ କେତେ ରହୁଛି? ଇ ଏଫ୍ ଜି ଏଚ୍, ମାନେ ଦୁଇଟା ଗ୍ୟାପ୍ ଦେଇକି 3 ନମ୍ବର ସଂଖ୍ୟାଟା ଲେଖିଲା, ତା ମାନେ +2, ଦୁଇଟା ଗ୍ୟାପ୍ ରହୁଛି। କେମିତି ଜାଣିଲେ ନା ଇ ପରେ ଏଚ୍ ଏ, ମଝିରେ କେତେଟା ସଂଖ୍ୟା ରହିଲା? ଇ ଇଏ ଏଚ୍ ଏ, ମଝିରେ କେତେଟା ନା ଦୁଇଟା ସଂଖ୍ୟା ରହିଲା। ଠିକ୍ ଅଛି, +2 ଲେଖିଲେ। ଏରୁ ଡି ଗ୍ୟାପ୍ କେତେ ରହୁଛି? ଏ ବି ସି ଡି, ଏଠି ଏ ରହିଲେ, ଏଠି ଡି ରହିଲେ, ମଝିରେ ସେଇ ଦୁଇଟା ଗ୍ୟାପ୍ ରହୁଛି, ତା ମାନେ 2 ଗ୍ୟାପ୍ ରହିଲା। ଆର୍ରୁ ୟୁ, ଏଠି ଆମେ ଆର୍ ଲେଖିବା, ୟୁ କେତେଟା ଗ୍ୟାପ୍ ରହୁଛି କୁହନ୍ତୁ ନା ଆମର ସେଇ ଦୁଇଟା ଗ୍ୟାପ୍ ରହୁଛି। ଠିକ୍ ଅଛି। ଆର୍ ଏସ୍ ଟି ୟୁ, ଦେଖନ୍ତୁ ଆର୍ ଏଠି ୟୁ, ଦୁଇଟା ଗ୍ୟାପ୍ ରହିଲା ଆମର। କ'ଣ ରହିଲା ନା ଦୁଇଟା। ଏଲ୍ ଏରୁ ଓ, ଏଲ୍ ଏ ରହିଲେ L A M A N A O L A O, ଦୁଇଟା ଗ୍ୟାପ୍ ରହିଲା। ବୁଝିପାରିଲେ? ଆମର ଏଠି ସିରିଜଟା ଆମେ ଜାଣିପାରିଲେ କ'ଣ ନା ଦୁଇଟା ଲେଖାରେ ଗ୍ୟାପ୍ ଯିଏକି ଆମର ଯାଉଛି। ଠିକ୍ ଅଛି। ସେମିତି ୱାଇରୁ ବି, ୱାଇ ପରେ କ'ଣ ନା ଜେଡ଼୍, ଜେଡ଼୍ ପରେ କ'ଣ ଏ, ଏ ପରେ ହେଲା ବି, ମଝିରେ ଦୁଇଟା ଗ୍ୟାପ୍ ରହିଲା, ତାପରେ ଆମର ବିଟା ଲେଖା ହେଇଗଲା SDUOB। ଠିକ୍ ସେମିତି ଆମେ ଦେଖିବା ଗେମ୍ସର କୋଡ଼୍ ଦୁଇଟା ଗ୍ୟାପ୍ ଲେଖାରେ ତାର କ'ଣ ବାହାରିଛି। ଆମର ତ ଜାଣିଗଲେ ଇୟରଲିର କୋଡ଼୍ ଯେ କି ଦୁଇଟା ଲେଖା ଆମର ଗ୍ୟାପ୍ ରହୁଛି। ଠିକ୍ ଅଛି। ତାପରେ ଆମେ ଏବେ ଦେଖିବା ଗେମ୍ସ, GAMES। ଏଠି କ'ଣ ଲେଖିଦେବା? ଯେ ଗେମ୍ସର କୋଡ଼୍ କେତେ ଦେଇଛି ନା JDPHV। ବୁଝିପାରିଲେ? ଦେଖନ୍ତୁ, ଜିର କୋଡ଼୍ କେତେ ଦେଲା ନା ଜିର କୋଡ଼୍ ଦେଲା ଜେ, ଗ୍ୟାପ୍ କେତେ ରହୁଛି କୁହନ୍ତୁ? ଜିର କୋଡ଼୍ କେତେ ଦେଇଛି ନା ଜିର କୋଡ଼୍ ଯାଇକି ଆମର ଦେଇଛି କେତେ ନା ଜିର କୋଡ଼୍ ଦେଇଛି ଆମକୁ କେତେ? J, G H I J, କେତେ? ଦୁଇଟା ଗ୍ୟାପ୍ ରହିଲା। ଏରୁ ଡି କେତେ? ଏ ବି ସି ଡି, ଦୁଇଟା ଗ୍ୟାପ୍।
ତା ମାନେ ଆମେ ଜାଣିଲେ କି MANAOP ଦୁଇଟା ଗ୍ୟାପ୍, ଠିକ୍ ଅଛି, ଯିଏକି ଆମର ଦୁଇଟା ଗ୍ୟାପ୍ ଲେଖାରେ ସିରିଜଟା ଆଗକୁ ବଢ଼ୁଛି। ସେମିତି ଆମେ ଦେଖିବା ଡାଇରେକ୍ଟ ଏବେ ଦୁଇଟା ଲେଖା ଗ୍ୟାପ୍ ଦେଇକି ଆମେ ଇଣ୍ଡେକ୍ସ ବାହାର କରିବା। ଦେଖନ୍ତୁ, ଇଣ୍ଡେକ୍ସ INDEX, ଠିକ୍ ଅଛି। ଇଣ୍ଡେକ୍ସଟାକୁ ଆମେ ଦୁଇଟା କ'ଣ ଗ୍ୟାପ୍ ଦେବା ସବୁଥିରେ, ଦେଖିବା କେତେ ରହୁଛି। IJKL, ଠିକ୍ ଅଛି, ଦୁଇଟା ଗ୍ୟାପ୍ ରହିଲା। 3 ନମ୍ବର ସଂଖ୍ୟା ଲେଖା ହେଲା LANA NAOPQ, ଦୁଇଟା ଗ୍ୟାପ୍ ରହିଲା, ଏଠି ଲେଖିଦେବା Q। D, ଡିରୁ ଗ୍ୟାପ୍ ଦୁଇଟା ଗ୍ୟାପ୍ ରହିଲା, କେତେ ହେବ? DEFG, ତାମାନେ ଏଠି ଜି ରହିବ। ଇ ଏଠି ଦେଇଛି ମାନେ କେତେଟା ଗ୍ୟାପ୍? EFG, ତାମାନେ 3 ନମ୍ବର ଏଚ୍ ରହିଲା। XYZ, ଏଠି ଏ ରହିଲା। ତାମାନେ ଆମର ଏଠି ଦେଖନ୍ତୁ କେତେ ବାହାରିଲା, LQGHA। ଦେଖନ୍ତୁ କେଉଁ ଅପସନ୍ରେ ଅଛି। ଅପସନ୍ ଏ ହେବନି, ବି ବି ହେବନି, ଡି ବି ହେବନି। ସି କ'ଣ ଦେଇଛି ଦେଖନ୍ତୁ, LQGLQGHAHA, ତାମାନେ ଅପସନ୍ ଏ ହେଇଯିବ ସାଙ୍ଗମାନେ ଆମର କରେକ୍ଟ ଆନ୍ସର୍। ବୁଝିପାରିଲେ କେଉଁ ଟାଇପ୍ର ସିରିଜ୍ ଆଗକୁ ଯାଉଛି? ଆମକୁ ବାସ୍ ଦେଖିବାର ଅଛି ସିରିଜ୍ କେମିତି ଆଗକୁ ଯାଉଛି। ଯେମିତି ଆମର ଇୟରଲିରୁ ଏଟା ବାହାରିଲା, ଗେମ୍ସରୁ ଏଟା ବାହାରିଲା, ଇଣ୍ଡେକ୍ସରୁ ସେମିତି ଆମର ଦୁଇଟା ଗ୍ୟାପ୍ ଦେଇଛି ସବୁଥିରେ, ଇଏ ଦୁଇ ଦୁଇ, ସବୁଥିରେ ଦୁଇଟା ଗ୍ୟାପ୍ ରହିଲା, ଆମର LQGHA ବାହାରିଗଲା, ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଇଏ ଯାଇକି ଆମର ଗୋଟିଏ ମେଥଡ଼ରେ ହେଲା। ଆମେ ଏ ଭିଡ଼ିଓରେ ଯେତିକି କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ସବୁ ଯାଇକି ଆପଣଙ୍କୁ ଗୋଟେ ଗୋଟେ ଟ୍ରିକ୍ରେ କହିବୁ। କୋଡ଼ିଂ ଡିକୋଡ଼ିଂ ଉପରେ ପୁରା କମ୍ପଲସରି କୋଶ୍ଚିନ୍ ଆସିବ ସାଙ୍ଗମାନେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, ଠିକ୍ ଅଛି। ବାସ୍ ଆପଣମାନେ ଏତେ ପ୍ରାକ୍ଟିସ୍ କରନ୍ତୁ ଯେ କି କୋଶ୍ଚିନ୍ ଗୋଟେ ଦେଖିଲେ ଜାଣିଦେବେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି, କେଉଁ ଲେବୁଲ୍ର ଆସିଛି ବା ସିରିଜଟା ଆମର କେଉଁ ଟାଇପ୍ର ଯାଉଛି। ରିଜନିଂ ଆପଣ ବହୁତ ଟାଇମ୍ ସେଭ୍ କରିବ ଯଦି ଆପଣ ସେଇ ଟାଇପ୍ର ପ୍ରାକ୍ଟିସ୍ କରିଥିବେ, ପ୍ରାକ୍ଟିସ୍ ବେଳେ ସମୟ ଦେଇଥିବେ, ତାହେଲେ ଏକ୍ଜାମ୍ରେ ଆପଣଙ୍କୁ ସମୟ ଦେବାକୁ ପଡ଼ିବନି। ଏକ୍ଜାମ୍ରେ ଆପଣଙ୍କର ସାଙ୍ଗେ ସାଙ୍ଗେ କରିଦେବେ। ଯେଉଁ ଟାଇମ୍ଟା ସେଭ୍ ହେବ, ସେଇ ସମୟ ଭିତରେ ଆପଣ ଦରକାର ପଡ଼ିଲେ ମ୍ୟାଥ୍ ହେଉ, ଗ୍ରାମାର ହେଉ ବା ଆମର ଯେକୌଣସି ଜିନିଷ ହେଉ ନା କାହିଁ, ତା ଦେହରେ ଆପଣ ଟାଇମ୍ଟାକୁ ଏ ଟାଇମ୍ ସେଭ୍ କରିକି ତା ଦେହରେ ଆପଣ ୟୁଜ୍ କରିପାରିବେ। ସେଥିପାଇଁ ଆପଣ ପ୍ରାକ୍ଟିସ୍ ହେଉଛି ଆପଣଙ୍କର ମୁଖ୍ୟ ଭୂମିକା ଗ୍ରହଣ କରୁଛି, ଯିଏକି ଆମର ଏଠି ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଏ ସିରିଜରେ ଯାଇକି ଆମର ଦୁଇଟା ଲେଖା ଆଗକୁ ଯାଉଥିଲା। ଦେଖନ୍ତୁ ଇଏ ଆମର କେମିତି ଦେଇଛି, ଇଏ ଗୋଟିଏ ଆମର ଅଲଗା ପ୍ରକାର ଦେଇଛି ସାଙ୍ଗମାନେ। କୋଶ୍ଚିନ୍ କ'ଣ କଲା? In a certain code language fruit ଯେ କି written as STUKV and twig ଯେ କି written as VYECM, how will vowel be written in this that language? ସାଙ୍ଗମାନେ, ଫ୍ରୁଟ୍ର ଯେମିତି ବାହାରିଥିବ, ଯେ କି ଆମର ଟ୍ୱିକ୍ର ସେମିତି ବାହାରିଥିବ, ଭାୱେଲ୍ ବି ସେମିତି ବାହାରିବ, ଯେମିତି ସେ ଦୁଇଟା ବାହାରିଥିବ। ପ୍ରଥମେ ଆମେ ଏଠି କ'ଣ ଦେଖିବା କୁହନ୍ତୁ? ପ୍ରଥମେ ଆମେ ଦେଖିବା କ'ଣ ନା ଆମର ଫ୍ରୁଟ୍ କେମିତି ବାହାରିଛି। FRUIT, ଫ୍ରୁଟ୍ର କେତେ ବାହାରିଛି ନା HTUKV। ଆମର ଏଟା କେମିତି ବାହାରିଛି ସାଙ୍ଗମାନେ ଦେଖନ୍ତୁ, କେମିତି ଆମେ କରିବା ଏଟା ଆପଣଙ୍କୁ କହିଛି। ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସବୁର ଯେ କି କୋଡ଼୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କିଏ କେତେ ନମ୍ବର ପୋଜିସନରେ ଅଛି ଆଲଫାବେଟ୍। ଯଦି ଆପଣ ସେଇଟାକୁ ମନେ ରଖିଦେଲେ ଆପଣଙ୍କୁ ଇଏ ସବୁ ଇଜି ଲାଗିବ କରିବା ପାଇଁ, ଠିକ୍ ଅଛି। ଦେଖନ୍ତୁ, ଏଫ୍ ଦେଲା, ଏଫ୍ରେ କୋଡ଼୍ ଏଚ୍ ଦେଲା, କେତେଟା ଗ୍ୟାପ୍ ରହିଛି? EFGH, କେତେଟା ଗ୍ୟାପ୍ ରହିଲା ନା ଗୋଟିଏ ଗ୍ୟାପ୍ରେ ଯାଇକି ଲେଖିଲା, ଠିକ୍ ଅଛି, +1, ଗୋଟିଏ ଗ୍ୟାପ୍। ତାପରେ ଆର୍ ଦେଖନ୍ତୁ, ଆର୍ ପରଠାରୁ ଟି, ଆର୍ରୁ ଟି ଗ୍ୟାପ୍ କେତେ ରହୁଛି? ହଁ ନା ଏସ୍ ଟି, ତାମାନେ ଗୋଟିଏ ଗ୍ୟାପ୍ ରହୁଛି, ବୁଝିପାରିଲେ ନା? ଏଫ୍ରୁ ଦେଲା ଏଚ୍, ମାନେ ମଝିରେ ଗୋଟିଏ ଗ୍ୟାପ୍ ରହିଲା, ସେ ହେଲା ଜି। ଆର୍ରୁ ଟି ଗୋଟିଏ ଗ୍ୟାପ୍ ଦେଲା, ସେ ହେଲା ଏଚ୍ ଏସ୍। ତାପରୁ କ'ଣ କଲା ନା ୟୁ ୟୁ, ଯେ କି ଆମର ଏଟା ବି ଗୋଟିଏ ଆଗକୁ ଯାଇଛି, ଯେ କି ୟୁକୁ ୟୁ ସମାନ ରଖିଦେଲା। ସମାନ ରଖିଲା ମାନେ ଆମେ ଧରନ୍ତୁ ଏଠି ଜିରୋ ଲେଖିଦେବା, କାହିଁକିନା ଆର କୌଣସି ଆଗକୁ ଯାଇନି କି ପଛକୁ ଯାଇନି, ପୋଜିସନ୍ ସମାନ ଅଛି। ତାପରକୁ ଦେଲା କ'ଣ ନା ଆଇରୁ ହେଲା କେ, ଆଇରୁ କେ ଗ୍ୟାପ୍ କେତେ ରହିଲା ନା ଆଇ ପରେ କ'ଣ ନା ଜେ, ଜେ ପରେ କେ, ମାନେ ଆମର ଗୋଟିଏ ଗ୍ୟାପ୍ ଦେଲା, ୱାନ୍ ଲେଖିଦେବା। ତାପରକୁ ଟିରୁ ଭି ଗ୍ୟାପ୍ କେତେ ରହିଲା କୁହନ୍ତୁ ନା ଏ ଦେଖନ୍ତୁ ଟି ୟୁ ଭି, ତାମାନେ ଗ୍ୟାପ୍ ରହିଲା ଗୋଟାଏ, ଆମେ ଏଠି ଗୋଟାଏ ଲେଖିଦେବା। ଏ ସିରିଜରୁ ଆପଣ କ'ଣ ଜାଣିଲେ କୁହନ୍ତୁ? ସିରିଜରୁ ଆମକୁ ଜଣାପଡ଼ୁଛି, ଦେଖନ୍ତୁ ଟୋଟାଲ୍ ଅଛି ପାଞ୍ଚଟା ଲେଟର୍, ପାଞ୍ଚଟା ଲେଟରରୁ ଫାଷ୍ଟ ଦୁଇଟା ଲେଟର୍ ଯାଇକି ଗୋଟିଏ ଆଗକୁ ଯାଉଛି, ଲାଷ୍ଟ ଯେଉଁ ଦୁଇଟା ଲେଟର୍ ରହିଲା ସିଏ ବି ଗୋଟିଏ ଆଗକୁ ଯାଉଛି, କିନ୍ତୁ ମଝି ଲେଟରଟା ସମାନ ରହୁଛି। ଠିକ୍ ଏଇ ହିସାବରେ ଆମେ ଦେଖିବା ସେକେଣ୍ଡଟା କ'ଣ ବାହାରିଛି, ଠିକ୍ ଅଛି। ଫାଷ୍ଟ ଦୁଇଟା ଲାଷ୍ଟ ଦୁଇଟା ଗୋଟେ ଗୋଟେ ଆଗକୁ ନେବା, ମଝି ସଂଖ୍ୟାଟାକୁ ସମାନ ରଖିବା, ଠିକ୍ ଅଛି।
ତାପରେ ଦେଖନ୍ତୁ TWEAK। ଆମର ମଝି ସଂଖ୍ୟାଟା ଫାଷ୍ଟ ଦୁଇଟା, ଲାଷ୍ଟ ଦୁଇଟା ଆଗକୁ ଯିବ, ମଝିଟା ସମାନ ରହିବ। ମଝି ଆମେ ସମାନ ରଖିଦେବା। ଦେଖିବା, ଇକୁ ଇ ସମାନ ରଖିଦେଲେ ଯଦି ଟିରୁ ଗୋଟେ ଗ୍ୟାପ୍ ଦେଇକି ଲେଖିବା କେତେ ହେବ? TUV। ତାମାନେ ଏଇଟା କ'ଣ ହେବ? ଭି ହେବ ନା କେତେ ହେବ? ହଁ, ଭି ହେବ। ତାପରକୁ WXY, ଗୋଟିଏ ଛାଡ଼ିକି, ଏକ୍ସକୁ ଛାଡ଼ିଦେଲେ ଆମେ ୱାଇ ଲେଖିଲେ। ଠିକ୍ ସେମିତି ଏ ବି ଛାଡ଼ିକି ସି ଲେଖିଦେବା। କେ ଅଛି, କେକୁ ଗୋଟିଏ ଛାଡ଼ିକି ଆଉ ଗୋଟେ ଲେଖିଦେବା। କ'ଣ ହେବ? କ'ଣ ହେବ? କେରୁ ଗୋଟିଏ ଛାଡ଼ିଦେଲେ କ'ଣ ହେବ ନା MA। K L, L ଛାଡ଼ିଦେଲେ MA ଲେଖିଦେଲେ। କେତେ ବାହାରିଲା ନା VYECM। ଦେଖନ୍ତୁ, VYECM। ତା ମାନେ ଆମର ଏଠି ବୁଝା ପଡ଼ିଗଲା କି ସିରିଜଟା ଆମର କ'ଣ ହେଉଛି ନା ଫାଷ୍ଟ ଦୁଇଟା ଲେଟର ଏବଂ ଲାଷ୍ଟ ଦୁଇଟା ଲେଟର ଗୋଟେ ଲେଖା ଆଗକୁ ଯାଉଛି, ପ୍ଲସ୍ ମଝି ସଂଖ୍ୟାଟା ଆମର କ'ଣ କରୁଛି ନା ମଝି ଲେଟରଟାକୁ ସମାନ ରଖିଦେଉଛି। ତେବେ ଚାଲନ୍ତୁ ଆମେ ଦେଖିବା, ଭାୱେଲ କାଢ଼ିବା, କାଢ଼ି ହେଉଛି କି ନାହିଁ। VOWEL। ଠିକ୍ ଅଛି। ଆମେ କ'ଣ କରିବା ନା ଫାଷ୍ଟ ମଝି ସଂଖ୍ୟା, ମଝି ଲେଟରଟାକୁ ସମାନ ରଖିଦେବା। ଡବ୍ଲୁ ଭି, ଭିରୁ ଯଦି ଗୋଟିଏ ଲେଟର ଛାଡ଼ିକି ଲେଖିବା କେତେ ହେବ? STUV। ଭି ପରେ କେତେ? ଡବ୍ଲୁ। ଡବ୍ଲୁ ପରେ କେତେ? ଏକ୍ସ। ଏଠି ଆମେ ଦେଇଦେବା ଏକ୍ସ। ଓ, ଓ ପରେ କ'ଣ? ଓ ପରେ ରହିଲା ଆମର ପି। ପିଟାକୁ ଆମେ ଛାଡ଼ିଦେବା। ପି ପର ଲେଟର କ'ଣ ନା କ୍ୟୁ। କ୍ୟୁ ଲେଖିଦେବା, କାହିଁକି ନା ଗୋଟିଏ ଲେଟର ଛଡ଼ା ଯାଇକି ଲେଖାଯାଉଛି ନା। ବି, ବି ପରେ କ'ଣ ନା ସି। ସିଟାକୁ ଛାଡ଼ିଦେବା। ସି ପରେ ହେଉଛି ଡି, ଡି ଲେଖିଦେବା। ଏଲ୍, ଏଲ୍ ପରେ ହେଉଛି ଏମ୍, ଏମ୍କୁ ଛାଡ଼ିଦେବା। ଏମ୍ ପରେ ହେଉଛି ଏନ୍, କାହିଁକି ନା ଆମେ ଗୋଟିଏ ଲେଟର ଛାଡ଼ିକି ଲେଖୁଛେ, ମଝି ଲେଟରଟାକୁ ସମାନ ରଖୁଛେ। କ'ଣ ବାହାରିଲା ନା XQWDM। ଠିକ୍ ଅଛି। ଦେଖନ୍ତୁ କେଉଁ ଅପସନ୍ରେ ଅଛି। XQW, ଏ ହେବନି, ବି ବି ହେବନି, SQG ଦେଇଦେଲା, ସି ବି ହେବନି। ଡି କ'ଣ ଦେଲା ନା XQWDN। କ'ଣ ଦେଇଛି ଏଠି? GN ଦେଇଦେଇଛି। GN ଦେଇଦେଲା, କେମିତି ହେଲା? କେଉଁଠି ଗୋଟେ ଆମେ ଭୁଲ କରିଦେଲେ ବୋଧେ ସାଙ୍ଗମାନେ। ହଁ, ଏଇଠି ଆମର ଭୁଲ ହେଇଯାଇଛି। ଦେଖନ୍ତୁ, ଏଇଟା ଆମର ଇ ଦେଇଛି, ଆମେ ଏଠି ବି ଲେଖିଦେଇଥିଲେ। ଏଇଟା ହେଉଛି ଇ। ଇ ଦେଇଥିଲେ ଏଫ୍ ଛାଡ଼ିକି ଆମର ଯେ କି ଜି ହେବ। ଠିକ୍ ଅଛି। ଯିଏକି ଆମର XQWG କ'ଣ ଏନ୍, ଯିଏକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, XQWGN। ଯିଏକି ଆମର ଏଠି ଇକୁ ଆମେ ବି ଲେଖିଦେଇଥିଲେ, ଯିଏକି ଆମର ସେଟା ସେଥିପାଇଁ କି ସି ଛାଡ଼ିକି ଆମେ ଡି ଦେଇଦେଇଥିଲେ। ଯେହେତୁ ଇ ଅଛି ମାନେ ଏଫ୍ ଛାଡ଼ିକି ଆମେ ଜି ଦେବା। ଜି ଦେବା ମାନେ ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, XQWGN, ଯିଏକି ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ସାଙ୍ଗମାନେ ଦେଖିଲେ, ଦୁଇଟା କୋଶ୍ଚିନ୍ ଡିସ୍କସନ୍ କଲେ, ଯିଏକି ଦୁଇଟା ଟ୍ରିକ୍ରେ ଆମେ ଡିସ୍କସନ୍ କଲେ କୋଶ୍ଚିନ୍। ଏ ଭିଡ଼ିଓରେ ଯେତିକିଟି କୋଶ୍ଚିନ୍ ଅଛି ସେତେଟା ଟ୍ରିକ୍ ଗୋଟେ ଗୋଟେ ଦେଖିବା। ଠିକ୍ ଅଛି। ଇଏ ସବୁ ନ୍ୟୁ ଅପଡେଟ୍ ଟ୍ରିକ୍। ଏ ଟ୍ରିକ୍ରେ ଯାଇକି ବର୍ତ୍ତମାନ ଟାଇମ୍ରେ କୋଶ୍ଚିନ୍ ଆସୁଛି, ଆପଣଙ୍କୁ ଦେଖିବାକୁ ପଡ଼ିବ, ବୁଝୁଛନ୍ତି ନା? ତେବେ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ କେମିତି କରିଛି? 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଇଏ ବି ଗୋଟିଏ ଆମର ନୂଆ ଟ୍ରିକ୍ରେ ହେଇଛି। In a shorthand code language, nation written as shorthand code language କି ନେସନ୍ଟାକୁ ଆମର ଲେଖିଲା MZGRLM। ସେମିତି ପ୍ରିଣ୍ଟସକୁ ଲେଖିଲା ଆମର KIRMGH। Bottle, ବୋଟଲକୁ ତାହେଲେ କେତେ ଲେଖିବ? କେମିତି ଆମେ ଏଇଟା କରିବା କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ନେସନ୍ ବାହାର କରିବା, NATION। ନେସନ୍ର କୋଡ଼୍ କେତେ ଦେଲା ନା MZGRLM। କ'ଣ କେମିତି ଏଇଟା ବାହାର କରିଛି କୁହନ୍ତୁ, ଆମେ ସେମିତି କରିବା। ଏଇଟା କେମିତି ବାହାର କରିଛି କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ ସାଙ୍ଗମାନେ। ଏଇଟାକୁ କ'ଣ କଲା ନା ଆମର ଟିକେ ଅଲଗା ସିଷ୍ଟମରେ କରିଦେଲା। ବାସ୍ ଆପଣଙ୍କୁ କହୁଛି, ଏଇଠି ମନେ ରଖନ୍ତୁ। ଦେଖନ୍ତୁ, ଆମେ କ'ଣ କରିବା ନା ଆମର ଲେଟର କେତେଟା? 26ଟା, ବୁଝୁଛନ୍ତି ନା? ଆମର ଆଲଫାବେଟ୍ 26 ରହୁଛି। 26କୁ ଡିଭାଇଡ଼ କରିଦେଲା। କ'ଣ ଡିଭାଇଡ଼ କଲା ନା ଉପରେ ରଖିଲା ଏ ଠାରୁ ଆମର କ'ଣ ନା ଏମ୍ ଯାଙ୍ଗେ। ଏ ଠାରୁ ଏମ୍ ଯାଙ୍ଗେ ରହୁଛି କେତେଟା? 13ଟା। ତାପରକୁ କ'ଣ କଲା ନା ଏ ଠାରୁ ଯେଉଁଠି ଏମ୍ ଶେଷ ହେଲା, ଏମ୍ ପରେ କ'ଣ ଆସୁଛି? ଏନ୍ ଆସୁଛି। ଏନ୍ ଟାକୁ କ'ଣ କଲା ନା ଲାଷ୍ଟରେ ରଖିଲା। ଲାଷ୍ଟ ଆଡ଼କୁ ଫାଷ୍ଟ ଆଡ଼କୁ ଆଣିଲା। ଫାଷ୍ଟ କ'ଣ କରିଥିଲା ନା ଆସେଣ୍ଡିଂ ଅର୍ଡ଼ର, ଯେମିତିକି ଏ ଠାରୁ ଏମ୍ କୁ ନେଇଗଲା। ପୁଣି କ'ଣ କଲା ନା ଏମ୍ ପରଠାରୁ ଲେଟର କ'ଣ ଏନ୍, ଏନ୍ ଠାରୁ ଜେଡ଼୍ ଯାକେ ନେଇ ଆଇଲା କ'ଣ ଡିସ୍ଆସେଣ୍ଡିଂ ଅର୍ଡ଼ରରେ, ଯିଏକି ଆମର ତଳେ ବି ରହିଗଲା 13ଟା। ଯିଏକି ଏ ସିଧାରେ କ'ଣ ରହିଲା? ଜେଡ଼୍। ବି ସିଧାରେ ରହିଲା ଆମର ୱାଇ। ଠିକ୍ ଅଛି। ଠିକ୍ ସେଇ ଟାଇପ୍ର ଏମ୍ ଏ ସିଧାରେ ରହିଲା ଏନ୍ ଏ।
ଇଏ ଯେ କି କୋଶ୍ଚିନ୍ଟାକୁ ଆମର ସେଇ ବାଗିଆ ଦେଇଛି। ବାସ୍, ପ୍ରଥମେ ଆପଣ ଜାଣି ରଖନ୍ତୁ, ମୁଁ ଆପଣଙ୍କୁ ଆହୁରି ଥରେ ବି କହିଦେଉଛି। ଦେଖନ୍ତୁ, A B C D E F G H I J K L M। M ହେଇଗଲା ଆମର କେତୁଟା? ଇଏ 13ଟା ହେଇଗଲା। ତାପରେ କ'ଣ କଲା ନା, ଆଉ 13ଟା ଯେଉଁ ରହିଲା, ଏମ୍ ପରେ କେତେ ନା ଏମ୍ ପରେ ଯେ କି ଏନ୍, ଏମ୍ ତଳେ ରହିଲା N, O P Q R S T U V W X Y Z। ଦେଖିପାରିଲେ ନା କୋଶ୍ଚିନ୍ଟାକୁ କେଉଁ ଟାଇପ୍ର ପକାଇଦେଲା ଏଠି? ବାସ୍, ଆପଣଙ୍କୁ ପ୍ରାକ୍ଟିସ୍, ପ୍ରାକ୍ଟିସ୍ ହିଁ ଆପଣଙ୍କର ସବୁକିଛି। ଦେଖନ୍ତୁ, ଏ ତଳେ ରହିଲା ଜେଡ଼୍, ବି ତଳେ ୱାଇ, ସି ତଳେ ଏକ୍ସ, ଡି ତଳେ ଡବ୍ଲୁ, ଇ ପରେ ବି, ଏଫ୍ ପରେ ୱାଇ, ଏଟା କ'ଣ ଦେଇଛି? ୟୁ, ୟୁ, ଜି ପରେ ଟି, ଏସ୍ ପରେ ଜେ, I ପରେ ତଳେ ଯାଇକି ଆର୍ ରହିଲା। ଆର୍ ସବୁ ମାନେ କ'ଣ କହିଲେ, ଆର୍ ସବୁ ଲେଟର୍ ଦେଲା କି ଏ ତଳ ଲେଟର୍ ଗଲା। ଠିକ୍ ଅଛି, ଯାହାର ଯେଉଁ ସିଧାରେ ଅଛି ସେଇ ହିସାବରେ କୋଶ୍ଚିନ୍ଟି ଆମର ପକେଇଛି। ଦେଖନ୍ତୁ, ଆମକୁ ଦେଲା ନେସନ୍ NATION। ନେସନ୍ର କେତେ ଦେଇଛି ନା ଆମର M Z G R L M। ଠିକ୍ ଅଛି। ଦେଖନ୍ତୁ, ଏନ୍ ଏ, ଏନ୍ର ଦେଲା ଏମ୍ ଏ। ଦେଖନ୍ତୁ, ଏନ୍ ଏ ତଳେ କ'ଣ ଅଛି? ଏନ୍ ଏ ତଳେ କ'ଣ ଅଛି ବା ଏନ୍ ଏ ଉପରେ ଦେଖନ୍ତୁ, ଏନ୍ ଏ ଦେଇଛି, ଏନ୍ ଏ ଉପରେ ଏମ୍ ଏ ଦେଇଛି, ତାମାନେ ଏଠି ଏନ୍ ଏର ଏମ୍ ଏ ବାହାରିଲା। ବୁଝନ୍ତୁ କ'ଣ କହୁଛି। ତାପରକୁ ଦେଖନ୍ତୁ, ଏ, ଏର କ'ଣ ଅଛି ନା ଜେଡ଼୍, ଜେଡ଼୍ ଦେଲା। ତାପରକୁ ଟି, ଟିର କ'ଣ ଦେଇଛି? ଟି ଟି ଟି, ଟିର ଦେଲା ଏଠି ଜି, ଏଠି ଦେଖନ୍ତୁ ଜି ଦେଇଛି। ତାପରକୁ ଦେଲା ଆଇ, ଆଇର କେତେ ଦେଇଛି? ଆଇ, ଆଇର ଦେଲା ଏଠି ଆର୍। ଦେଖନ୍ତୁ, ଏଠି ଆଇର ଦେଇଛି ଆର୍। ଏଠି ଓ, ଓର କେତେ ଅଛି? ଦେଖନ୍ତୁ, ଏଠି ଓର ଏଲ୍ ଏ ଅଛି, ଏଠି ଦେଲା ଏଲ୍ ଏ। ଏନ୍ ଏର କେତେ ଅଛି ନା ଏନ୍ ର ଯାଇକି ଏମ୍ ଏ ଅଛି, M A, M A Z G R L M ହେଇଗଲା ଆମର ଏଠି କ'ଣ? ଦେଖନ୍ତୁ, M A Z G R L M ଆମର ବାହାରିଗଲା। ସେମିତି ଦେଖନ୍ତୁ, ପ୍ରିଣ୍ଟର ପିର, ପି ତଳେ ବା ପି ଉପରେ କ'ଣ ଅଛି? ଦେଖନ୍ତୁ, ପି ଉପରେ ଅଛି କେତେ? କେ। ଦେଖନ୍ତୁ, ଏଠି କେ ଦେଇଛି। ତାପରକୁ ଆର୍, ଆର୍ ଉପରେ କ'ଣ ଅଛି ବା ଆର୍ ତଳେ କ'ଣ ଅଛି? ଆର୍, ଆର୍ ତଳେ ଯାଇକି ଆମର ଆଇ ଅଛି। ଦେଖନ୍ତୁ, ଏଠି ଆଇ ଦେଲା। ଏଠି ଆଇ ତଳେ କ'ଣ ଅଛି? ଦେଖନ୍ତୁ, ଆଇ ତଳେ ଯାଇକି ଆମର ଆର୍ ଅଛି, ଆର୍ ଏଠି ଦେଖନ୍ତୁ ଦେଇଛି। ଦେଖନ୍ତୁ, ମୁଁ ଯେଉଁଠି ଆପଣଙ୍କୁ ଡଟ୍ ଦେଉଛି, ଆପଣ ସେଠି ଦେଖନ୍ତୁ ଏନ୍ ଏ, ଏଠି ଏନ୍ ଏ ଦେଇଛି। ଏନ୍ ଏ ତଳେ ବା ଉପରେ କ'ଣ ଅଛି ନା ଏମ୍ ଏ ଅଛି। ଦେଖନ୍ତୁ, ଏଠି ଏମ୍ ଏ ଦେଇଛି। ଏଠି ଟି, ଟି ତଳେ କ'ଣ ଅଛି ବା ଉପରେ କ'ଣ ଅଛି? ଦେଖନ୍ତୁ, ଟି କେଉଁଠି ଅଛି? ଟି, ଟି ଉପରେ ଅଛି ଜି, ଏଠି ଦେଖନ୍ତୁ ଜି ଦେଇଛି। ଏସ୍, ଏସ୍ର କ'ଣ ଅଛି? ଏସ୍ କାହିଁ? ଏସ୍, ଏସ୍ ଉପରେ ଅଛି ଏଚ୍ ଏ। ଦେଖନ୍ତୁ, ଏଠି ଏଚ୍ ଏ ଦେଇଛି। ତା ମାନେ ଆମେ ଏଠି ଜାଣିଲେ କି ଆମର ଯେଉଁ ଆଲଫାବେଟ୍ ରହିଲା 13ଟା ଯାଇକି ଉପରେ ଦେଲା, ତଳେ ଦେଇଛି 13ଟା, ଯେ କି ଉପରେ ଫାଷ୍ଟ ଗଲା ଆସେଣ୍ଡିଂ ଅର୍ଡ଼ରରେ, ତଳେ ଆସିଲା ଯାଇକି ଡିସେଣ୍ଡିଂ ଅର୍ଡ଼ରରେ। ବୁଝିପାରିଲେ? ସେମିତି ଆମେ ବୋଟଲ ବାହାର କରିବା। ଦେଖନ୍ତୁ, ବିର କ'ଣ ବାହାରିବ କୁହନ୍ତୁ? ବି ତଳେ କ'ଣ ଅଛି ନା ୱାଇ, ଆମେ ଏଠି ୱାଇ ବାହାର କରିବା। ଓର କ'ଣ ବାହାରିବ? ଏଠି ଦେଇଛି ତ ଓ, ଓ ଉପରେ ଅଛି ଏଲ୍ ଏ, ଏଠି ବାହାରିବ ଏଲ୍। ତାପରକୁ ଟି, ଡବଲ୍ ଟି ଅଛି। ଟି ତଳେ କ'ଣ ଅଛି ଦେଖନ୍ତୁ, ଟି ତଳେ ଜି, ତାମାନେ ଆମର ଡବଲ୍ ଜି ହେବ, ଜି ଜି, କାହିଁକିନା ଡବଲ୍ ଟି ଥିଲା ନା। ତାପରକୁ ଏଲ୍, ଏଲ୍ ଦେଇଛି ମାନେ କେତେ? ଓ ବାହାରିବ, ଓ। ତାପରକୁ କେତେ ନା ଆମର ଦେଇଛି ଇ, ଇ, ଇ ତଳକୁ କ'ଣ ରହିବ? ଇ ତଳକୁ ଯାଇକି ଆମର ଦେଇଛି ଭି, ଏଠି ଆମର ରହିଲା ଭି। ଆମର ଯାଇକି ଆନ୍ସର୍ ଏଠି ବାହାରିଗଲା କେତେ ନା ଆମର ବାହାରିଲା ୱାଇ ଫାଷ୍ଟ। ଦେଖନ୍ତୁ, ଦେଖନ୍ତୁ କେଉଁ ଅପସନ୍ରେ ଫାଷ୍ଟ ୱାଇ ଅଛି। ଏଠି ବି ହେବନି, କଟିଗଲା। ଏଠି ବି ସି ହେବନି, କଟିଗଲା, କାହିଁକିନା ଓ ଅଛି। ଆମର ଫାଷ୍ଟ ଅଛି ୱାଇ, ୱାଇ ଏଲ୍ ଡବଲ୍ ଜି। ଦେଖନ୍ତୁ କେଉଁଠି ଅଛି, ୱାଇ ଡବଲ୍ ଜି ଦେଇଦେଇଛି, ଏ ବି ହେବନି, ତାମାନେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ୱାଇ ଏଲ୍ ଡବଲ୍ ଜି। ଦେଖନ୍ତୁ, ଏଠି ମୁଁ ଆଉ କଲର୍ ଚେଞ୍ଜ କରିଦେଉଛି, Y L double G, Y L double G option ଡିରେ ଦେଖନ୍ତୁ ଅଛି। ତାପରେ ଦେଲା କି ଓ, ଏଠି ଦେଲା ଭି। ଦେଖନ୍ତୁ, ଓ ଭି ବି ଅଛି, ଯେ କି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କୋଶ୍ଚିନ୍ଟି କେଉଁ ଟାଇପ୍ର ହେଉଛି ବୁଝିପାରିଲେ? ଯେ କି ଆମର 26ଟା ଲେଟରରୁ 13ଟା ଲେଟର ଲେଖିଦେଲା ଆସେଣ୍ଡିଂ ଅର୍ଡ଼ରରେ, ଆଉ 13ଟା ଲେଟର ଲେଖିଦେଲା ତାର ଡିସଆସେଣ୍ଡିଂ ଅର୍ଡ଼ରରେ। ଠିକ୍ ଅଛି, ଦେଖନ୍ତୁ କେମିତି କହୁଛି। ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହୁଛି, କାହିଁକିନା ଏଇଟା ନୂଆ ଅପଡେଟ୍ ଏ କୋଶ୍ଚିନ୍ଟି ହେଇଛି, ଯେ କି ଏଇ ଟାଇପ୍ର ବର୍ତ୍ତମାନ ଟାଇମ୍ରେ ଆସୁଛି ଏକ୍ଜାମ୍ରେ, ଅପକମିଂ ଏକ୍ଜାମ୍ରେ ବି ଆସିବ ବି ମଧ୍ୟ। କୋଶ୍ଚିନ୍ଟି ବାସ୍ କେଉଁ ଟାଇପ୍ର ପକେଇଲା ଦେଖନ୍ତୁ। ଯେତେ ବି ଆପଣଙ୍କୁ କୋଶ୍ଚିନ୍ କହିଛି ନା, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ରହୁଛି ଆପଣମାନଙ୍କ ପାଇଁ, ଅପକମିଂ ଏକ୍ଜାମ୍ ପାଇଁ। ପୁରା ନୂଆ ମେଥଡ଼ରେ ଏଇଟା କରିଛି ପୁରା। ଯେ ବି ଆପଣ ଯଦି କୋଶ୍ଚିନ୍ଟାକୁ ପ୍ରାକ୍ଟିସ୍ କରିବେନି ନା, ପୁରା କନଫ୍ୟୁଜ୍ରେ ପଡ଼ିଯିବେ। ଆପଣ ଏଠି ଗ୍ୟାପ୍ ଦେଖୁଥିବେ, କିଏ କେତେ ନମ୍ବର ଗ୍ୟାପ୍ରେ ଅଛି, ଆପଣଙ୍କର ହେଉନଥିବ। ନମ୍ବର ବି ଦେଇକି ଆମର ଦେଖିବେ କିଏ କେତେ ନମ୍ବର ପୋଜିସନ୍ରେ ଅଛି, ସେମିତି ବି ବାହାରୁନଥିବ।
ନୂଆ ନୂଆ ସିଷ୍ଟମ୍ ଆସିଲାଣି ନା, ବା ସେଇ ଟାଇପ୍ର ସେ ଆମର କୋଶ୍ଚିନ୍ଟାକୁ ବି ଲେବୁଲ୍ ବି ବଢ଼ଉଛି। ଠିକ୍ ଅଛି, ଯେ କି ଆମର ଏଠି ଅପସନ୍ ଡି YLGGOV ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଦେଖିବା ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 4। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ, ଏଠି ଆମକୁ କ'ଣ କହିଛି। ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ଡାଉଟ୍ଟାକୁ କ୍ଲିୟର କରିବା ପାଇଁ। କୋଶ୍ଚିନ୍ ନମ୍ବର 4 କହୁଛି କି in a certain code language human, ହ୍ୟୁମାନ୍ର ଦେଲା କି SVMVN, ତାପରକୁ ଦେଲା କି ବିଙ୍ଗର ଦେଲା କି BFIOG, ତାପରକୁ ନର୍ସର ଯେ କି କୋଡ଼୍ କେତେ ଆମର ବାହାରିବ। ଆମର ଯେମିତି ହ୍ୟୁମାନ୍ର ଆଉ ଆମର ବିଙ୍ଗର ବାହାରିଥିବ, ସେମିତି ଆମର ବାହାରିବ। ଫାର୍ଷ୍ଟ ଆମେ ଦେଖନ୍ତୁ ହ୍ୟୁମାନ୍ ଲେଖିଦେବା, HUMAN। ହ୍ୟୁମାନ୍ର ଯେ କି ଆମର କେତେ ବାହାରିଛି? ହ୍ୟୁମାନ୍ର ଆମର ବାହାରିଲା କେତେ ନା HVMBN। ଠିକ୍ ଅଛି, କିଛି ଆଦରୁ ବୁଝିପାରୁଛନ୍ତି? ଦେଖିକି କିଛି ଅନୁମାନ କରିପାରୁଛନ୍ତି? ମାଇଣ୍ଡ ଟିକେ ଖଟାନ୍ତୁ। ହ୍ୟୁମାନ୍ର ଲେଟର କରା ଏଟା ଟିକେ ପାଖାପାଖି ସମାନ ଆସୁଛି, ବୁଝିଲେ ନା? ଦେଖନ୍ତୁ କ'ଣ ପାଇଁ ଆସିଲା। ଦେଖନ୍ତୁ, ଫାର୍ଷ୍ଟ ଲେଟର ଆମର କ'ଣ କଲା? ଯେଉଁ ଲେଟର ଅଛି ସେ ଲେଟର ଲେଖିଦେଲା, ରଖିଲା ସେୟା ସମାନ ଲେଟର, ସେମ୍ ଲେଟର, କିଛି ଚେଞ୍ଜ କଲାନି। ତାମାନେ ଜିରୋ ଚେଞ୍ଜ ହେଇଛି, ଜମା ଚେଞ୍ଜ ହେଇନି। ତାପରେ ଦେଖନ୍ତୁ UV କେତେ ଆଗକୁ ଗଲା? ୟୁର ପରବର୍ତ୍ତୀ ଲେଟର ଲେଖିଲା, ତାମାନେ 1। ଏମ୍ କୁ ଏମ୍ ଏନ୍ ସମାନ ରଖିଦେଲା, ତାମାନେ 0। ଏର ଆଗ ସଂଖ୍ୟା ଲେଖିଲା ବି, ଏନ୍ କୁ ଏନ୍ ସମାନ ରଖିଦେଲା, ତାମାନେ 0। ଆମେ ଏଠି ଜାଣିଲେ କି ପ୍ରଥମ ଲେଟର ସମାନ ରଖିଲା, ତାପର ଲେଟର ଗୋଟିଏ ଆଗକୁ ନେଲା, ତାପର ଲେଟର ସମାନ ରଖିଲା, 01010। ଗୋଟିଏ ଲେଟର ଚେଞ୍ଜ କରୁଛି ତ ଆଉ ଗୋଟେ ଲେଟର ଚେଞ୍ଜ କରୁନି। ଠିକ୍ ଅଛି, ଆମେ ଇଏ ଦେଖନ୍ତୁ 01010, ମନେ ରଖନ୍ତୁ ଫାଷ୍ଟ ଆମର ଜିରୋରୁ ଷ୍ଟାର୍ଟ ହେଲା। ଆମେ ଠିକ୍ ସେମିତି ସେକେଣ୍ଡ ପଏଣ୍ଟ ଦେଖିବା। ଏ ପଏଣ୍ଟ ଆମର ଗଲା, ଆମେ ଦେଖିବା ଏବେ ବିଙ୍ଗ, BEING। ମନେ ରହିଲା? ଫାଷ୍ଟ ଲେଟର ଆମର କ'ଣ ନା ଜିରୋ ଥିଲା। ଜିରୋ ଥିଲା ବୋଲି କ'ଣ ସମାନ ରହିବ ସେଇ ବି ଜିରୋ। ତାପରକୁ ୱାନ୍ ଗୋଟିଏ ଆଗକୁ ଯାଇଥିଲା, ଇ ପରେ ଏଫ୍ ଏ, ଏଫ୍ ଏ ଗୋଟେ ଆଗକୁ ଗଲା, ଆଇ କି ସମାନ ରଖିଥିଲା ଜିରୋ। ଏନ୍ରୁ କ'ଣ କରିଥିଲା ନା ଗୋଟିଏ ଆଗକୁ ଯାଇଥିଲା। ଏନ୍ ପର ସଂଖ୍ୟାଟା କ'ଣ? MNO, ଓ ରହିଲା। ତାପରକୁ ଜି କୁ ଜି ସମାନ ରଖିଲା। ଠିକ୍ ଅଛି, 01010, ଯେ କି BFI, ଦେଖନ୍ତୁ BFIOG, OG ଆମର ତା ମାନେ କ'ଣ 01010ରେ ଆମର ଫର୍ମୁଲାଟା ଯାଉଛି ବା ସିରିଜଟା ଆମର ଆଗକୁ ଯାଉଛି। ସେମିତି ଆମେ ଦେଖିବା ଏବେ ନର୍ସ, NURSE, 0, ଏଟା ଯିବ ଗୋଟିଏ ଆଗକୁ, ଏଟା ଜିରୋ ରହିବ, ଏଟା ଗୋଟିଏ ଆଗକୁ ଯିବ, ଏଟା ଜିରୋ ରହିବ। ଠିକ୍ ଅଛି, ଜିରୋ ଯେଉଁଟା ଅଛି ତାକୁ ଆମେ କ'ଣ କରିବା ନା ଫାଷ୍ଟ ଲେଖିଦେବା। ଦେଖନ୍ତୁ ଏନ୍କୁ ଏନ୍ ରହିବ, କାହିଁକିନା ଇଏ ତ ଆଗକୁ ଯିବନି। ଏଠି ଆର୍କୁ ଆର୍ ରହିଲା, ଇକୁ ଇ ରହିଲା। ତାପରେ ଆମେ କ'ଣ କରିବା ନା ଗୋଟିଏ ଲେଟର ଆଗକୁ ନେବା। ୟୁ ପରେ ଆମର ଭି, ଏସ୍ ପରେ ଆମର ଟି। କ'ଣ ବାହାରିଗଲା ନା NVRTE। ଦେଖନ୍ତୁ କେଉଁଥିରେ ଅଛି NVR, ଏ ହେବନି, ସି ହେବନି, ତା ମାନେ ବି ଏବଂ ସି ଡି ମଧ୍ୟରୁ ଗୋଟିଏ ଆପଣଙ୍କର ହେବ। NVR ଠିକ୍ ଅଛି। ତାପରକୁ ଦେଲା କି କ'ଣ ନା TE। ଦେଖନ୍ତୁ କେଉଁଥିରେ ଦେଇଛି, NVR ସମାନ ସମାନ ଦେଲା, TE କୁ ଏଟା ଦେଇଦେଲା ET, ତା ମାନେ ବି ବି କଟିଗଲା, ତା ମାନେ ଅପସନ୍ ଡି ହେଇଗଲା ଆମର କରେକ୍ଟ ଆନ୍ସର, NVRTE। ବୁଝିପାରିଲେ? NVRTE, ଯେ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଯେ କି ଗୋଟିଏ ସମାନ ରହିଲା କନଷ୍ଟାଣ୍ଟ ଏବଂ ଗୋଟିଏ ଲେଟର ଆଗକୁ ଗଲା, ପୁଣି ତାପରେ କନଷ୍ଟାଣ୍ଟ, ତାପରେ ପୁଣି ଗୋଟିଏ ଆଗକୁ ଗଲା, ତାପରେ ପୁଣି କନଷ୍ଟାଣ୍ଟ। କନଷ୍ଟାଣ୍ଟ ଗୋଟିଏ ଲେଟର ରହୁଛି, ତାପରେ ଗୋଟିଏ ଆଗକୁ ଯାଉଛି, ପୁଣି ସମାନ ରହୁଛି, ପୁଣି ଗୋଟିଏ ଆଗକୁ ଯାଉଛି, ତାପରେ ପୁଣି ସମାନ ରହୁଛି, ପୁଣି ଆଗକୁ ଯାଉଛି। ଏଇ ଟାଇପ୍ର ଆମର ସିରିଜଟା ଯେ କି ବଢ଼ି ବଢ଼ି ଚାଲିଛି, ବୁଝିପାରିଲେ? ଯେ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର କୋଶ୍ଚିନ୍ ନମ୍ବର 4ର। କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ, ଯେ କି ବଢ଼ିଆ କୋଶ୍ଚିନ୍ଟି ଆସିଲା। କୋଶ୍ଚିନ୍ଟି ଗଲା କି in a certain code language respect, ରେସ୍ପେକ୍ଟକୁ ଆମର ଲେଖିଲା EECPRST, ହନରକୁ ଲେଖିଲା ଆମର OOUSNR, ସେମିତି କି କୋରେଜକୁ ଆମର କେତେ ଲେଖିବ? ଠିକ୍ ଅଛି, ପ୍ରଥମେ ଆମେ ଦେଖିବା ରେସ୍ପେକ୍ଟ। ରେସ୍ପେକ୍ଟରୁ କେମିତି ବାହାର କରିବା? ଦେଖନ୍ତୁ, ଲେଖିଦିଅନ୍ତୁ ରେସ୍ପେକ୍ଟ, RESPECT। ରେସ୍ପେକ୍ଟର କେତେ ଲେଖିଛି ନା ଆମର EECPRST। ସାଙ୍ଗମାନେ, ଏ କୋଶ୍ଚିନ୍ଟାକୁ ଟିକେ ନଜର ଦିଅନ୍ତୁ, ଟିକେ ଏଇଟା ହାର୍ଡ଼ ଲେବୁଲ୍ର ରହିଯାଉଛି। ଠିକ୍ ଅଛି, ଯେ କି ଆମେ ତ ସବୁବେଳେ ଇଜି ଲେବୁଲ୍ ଡିସ୍କସନ୍ କଲେ ହେବନି, ଟିକେ ଟିକେ ଗୋଟେ ନୂଆ ନୂଆ ଷ୍ଟେପ୍ ଆଗକୁ ଯିବା।
ଏଠି ପ୍ରଥମେ ଆପଣ ଦେଖନ୍ତୁ, ରେସ୍ପେକ୍ଟର କୋଡ଼ ଆମର ଏତିକି ଦେଲା। ଯେମିତି ରେସ୍ପେକ୍ଟ ବାହାରିଥିବ, ସେମିତି ଆମର ବାହାରିବ କୋରେଜ୍। ରେସ୍ପେକ୍ଟ କେମିତି ବାହାରିଲା ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଭାୱେଲ୍ ପ୍ଲସ୍ କନସୋନେଣ୍ଟ ଆମର ଅଛି କ'ଣ ଟୋଟାଲ୍ ମିଶେଇକି 26ଟା। ଆମର ଭାୱେଲ୍ କ'ଣ କ'ଣ ଅଛି? Vowel A, E, I, O, U, A, E, I, O, U ଯିଏକି ଆମର ରହିଲା କ'ଣ ଭାୱେଲ୍। ଏତିକି ଲେଟରକୁ ଛାଡ଼ିଦେଲେ ଆଉ ଯାହା ବି ସବୁ ରହିଲା, ସେ ସବୁ କ'ଣ କନସୋନେଣ୍ଟ। ଠିକ୍ ଅଛି। ଆମର ଏଠି ସିଷ୍ଟମ୍ କ'ଣ କଲା ନା ରେସ୍ପେକ୍ଟ ଲେଖିଛି। ରେସ୍ପେକ୍ଟ ଭିତରେ ଆପଣ ଦେଖନ୍ତୁ କେତେଟା ଭାୱେଲ୍ ଅଛି। ଇ ହେଉଛି ଗୋଟିଏ ଭାୱେଲ୍, ଏଠି ଇ ବି ହେଉଛି ଗୋଟିଏ ଭାୱେଲ୍, ଯିଏକି A, E, I, O, U। ଯିଏକି ଏଇ ଯେଉଁ ରେସ୍ପେକ୍ଟ ଭିତରେ ଆମର ଦୁଇଟି ଭାୱେଲ୍ ଅଛି, ଯିଏକି ସିଏ ହେଲା ଡବଲ୍ ଇ। ଏଇ ଦୁଇଟି ଭାୱେଲ୍ ଅଛି। ତାପରେ ଆଉ ସବୁ ଯେଉଁ ଲେଟର୍ ରହିଲା, ସିଏ ସବୁ ରହିଲା କନସୋନେଣ୍ଟ। ଏଠି ସିଷ୍ଟମ୍ କ'ଣ ପକାଇଲା ନା ପ୍ରଥମେ ଯାଇକି ଆମର ଲେଖିଦେଲା ଦୁଇଟା ଭାୱେଲ୍। ଠିକ୍ ଅଛି। ଯିଏକି ଭାୱେଲ୍ ଅଛି, ଭାୱେଲ୍ଟାକୁ କ'ଣ କଲା ନା ଫାଷ୍ଟରେ ଲେଖିଦେଲା। ଦୁଇଟା ଭାୱେଲ୍ ଯେଉଁ ଆମର ଅଛି, ସେ ଦୁଇଟା ଭାୱେଲ୍କୁ ପ୍ରଥମେ ଲେଖିଦେଲା ଡବଲ୍ ଇ। ତାପରେ ସାଙ୍ଗମାନେ, ଯେଉଁ ସବୁ ଲେଟର୍ ରହିଲା ଦେଖନ୍ତୁ, ଆର୍ ରହିଲା ଗୋଟିଏ, ଏସ୍ ରହିଲା, ପି ରହିଲା, ସି ରହିଲା, ଟି ରହିଲା। ଇଏ ସବୁ ହେଲା ଗୋଟିଏ ଗୋଟିଏ କନସୋନେଣ୍ଟ। ଆକୁ କ'ଣ କଲା ନା ଯେମିତିକି ଆମର କହନ୍ତି କି 1, 4, 5, 6 ଲେଖା ହେଇଛି, ଏମାନଙ୍କୁ ସଜେଇକି ଲେଖ, ମାନେ ସାନରୁ ବଡ଼ କ୍ରମେ ଲେଖ। ତାମାନେ ଆମେ କ'ଣ ପ୍ରଥମେ 1 ଲେଖିବା, ତାପରେ 1 ପରେ ଯେଉଁ ସଂଖ୍ୟାଟା ଆସୁଥିବ ସେଇ ସଂଖ୍ୟା ସଜେଇକି ଆମେ ଯିବା, ସାନରୁ ବଡ଼ କ୍ରମେ ସଜେଇ ସଜେଇ ଯିବା। ଠିକ୍ ଏଠି ସେଇ ଟାଇପ୍ର କ'ଣ କଲା ନା ଆଉ ଇଏ ଯେଉଁ ସବୁ କନସୋନେଣ୍ଟ ରହିଲା, ଇଏ କନସୋନେଣ୍ଟକୁ କ'ଣ କଲା ନା ଆଲଫାବେଟ୍ ୱାଇଜ୍ ସଜେଇକି ଗଲା ଲାଇନ୍ରେ। ଯେମିତିକି ଏ, ବି, ସି, ପ୍ରଥମେ ସି ଆସିବ। ଦେଖନ୍ତୁ, ଏଠି ସି ଲେଖିଦେଲା ପ୍ରଥମେ, ଏଇ ସିଟାକୁ ପ୍ରଥମେ ଏଠି ଲେଖିଦେଲା। ସି ପରେ କେଉଁ ଲେଟର୍ ଆସିବ ନା ସି ପରେ ଆମର ଆସିବ ପି ଆସିବ। କେମିତି ନା C, D, E, F, G, H, I, J, K, L, M, N, O, P। P ଆସିଲା କାହିଁକି ନା ସି ଠାରୁ ପି ପର୍ଯ୍ୟନ୍ତ ମଝିରେ ଯେଉଁ ଲେଟର୍ ରହିଲା, ସେ ଲେଟର୍ ଆମର ଏଠି ନାହିଁ, ଏ କନସୋନେଣ୍ଟରେ ନାହିଁ। ସେଥିପାଇଁ କି ତା ସିରିଏଲ୍ ପଡ଼ିଲା ପି। ପି ରହିଲା। ପି ପରେ ଆସିଲା ଆମର ଆର୍, ଏଠି ଆର୍ ରହିଲା। ତାପରକୁ ଆର୍ ପରେ ଆସିଲା କ'ଣ ନା ଆର୍ ପରେ ଆସିଲା ଏସ୍, ଏସ୍ ପରେ ଆସିଲା ଟି। ପ୍ରଥମେ ଭାୱେଲକୁ କାଢ଼ିଦେଲା, ତାପରକୁ କନସୋନେଣ୍ଟକୁ କ'ଣ କଲା ନା ସଜେଇକି ଲେଖିଦେଲା। ଠିକ୍ ଅଛି। ଠିକ୍ ସେମିତି ଆମର ଯେମିତି double E C P R, ଦେଖନ୍ତୁ, double E C P R S T ଯେମିତି ବାହାରିଲା, ଠିକ୍ ସେମିତି ଆମେ ହନରର ବାହାର କରିବା। ଦେଖନ୍ତୁ, ହନର ଲେଖିଦିଅନ୍ତୁ HONOUR। Honour ଭିତରେ ପ୍ରଥମେ ଆପଣ ଦେଖନ୍ତୁ, ଆମର ଭାୱେଲ୍ ଆମେ କାଢ଼ିଦେବା, ହନରରୁ ଭାୱେଲ୍ କାଢ଼ିଦେବା। ଭାୱେଲ୍ ଆମର କ'ଣ ନା A, E, I, O, U। ଆ ଭିତରେ କେତେଟା ଅଛି ଆମର? ଅଛି A, E, I, O, U। ତା ମାନେ ଏଠି ଆମର ଅଛି ଓ ବି ଗୋଟିଏ ଭାୱେଲ୍, ଏଠି ଓ ବି ଗୋଟିଏ ଭାୱେଲ୍, ଏଠି you ବି ଗୋଟିଏ ଭାୱେଲ୍, କାହିଁକିନା A, E, I, O, U ହେଉଛି ଆମର ଭାୱେଲ୍। ଏବଂ ଭାୱେଲ୍କୁ ଛାଡ଼ିଦେଲା ପରେ ଆଉ ଯାହା ବି ସବୁ ରହିଲା ସିଏ କନସୋନେଣ୍ଟ। ଏଚ୍ ହେଉଛି ଗୋଟେ କନସୋନେଣ୍ଟ, ଏନ୍ ହେଉଛି ଗୋଟେ କନସୋନେଣ୍ଟ, I R ହେଉଛି ଗୋଟେ କନସୋନେଣ୍ଟ। ଠିକ୍ ଅଛି। ପ୍ରଥମେ ଆମେ କ'ଣ କରିବା ନା ଭାୱେଲଟାକୁ ଆମେ ଲେଖିଦେବା। ଠିକ୍ ଅଛି। ଦେଖନ୍ତୁ, ଦୁଇଟା ଭାୱେଲ୍ ଲେଖିଦିଅନ୍ତୁ ପ୍ରଥମେ, ଓ, ଏଠି ଓ, ଦୁଇଟା ଭାୱେଲ୍ ପଳେଇଲା। ତାପରେ ଆଉ ଗୋଟେ ଭାୱେଲ୍ ରହିଲା you, ଏଠି ଲେଖିଦେବା you. ତାପରେ ଆଉ ଯେଉଁ ସବୁ ରହିଲା କନସୋନେଣ୍ଟ, କନସୋନେଣ୍ଟ କିଏ କିଏ ରହିଲା କୁହନ୍ତୁ? ଏଠି କନସୋନେଣ୍ଟ କିଏ ରହିଲା ନା ଆମର ଗୋଟିଏ ରହିଲା କିଏ ନା ଏଚ୍। ଏଚ୍ ହେଉଛି ଗୋଟେ କନସୋନେଣ୍ଟ। ତାପରକୁ ଆମର ଟିକେ କଲର୍ ଚେଞ୍ଜ ହେଇଯିବ। ଏଚ୍ ରହିଲା ଗୋଟିଏ କନସୋନେଣ୍ଟ, ଏନ୍ ବି ଗୋଟିଏ କନସୋନେଣ୍ଟ, ଆର୍ ବି ଗୋଟିଏ କନସୋନେଣ୍ଟ। H A N A R। ପ୍ରଥମେ କେଉଁ ଲେଟରଟା ପଡ଼େ କୁହନ୍ତୁ ନା ପ୍ରଥମେ ପଡ଼ିବ ଏଚ୍ ଏ। ଏଚ୍ ପରେ କେଉଁ ଲେଟର ଆସିବ ନା ଏଚ୍ ପରେ ଏନ୍ ଏ ଆସିବ, ଏନ୍ ଏ ପରେ ଯାଇକି ଆମର ଆର୍ ଆସିବ। ଦେଖନ୍ତୁ, double O U, double O U, H N A R, H N A R ଦେଖି ଆମର କରେକ୍ଟ ଆନ୍ସର୍ ବାହାରିଗଲା। ଠିକ୍ ଅଛି। ତାପରେ ସେମିତି ଆମେ ଦେଖିବା କୋରେଜ୍। କୋରେଜ୍ର ଦେଖିବା COURAGE, courage। କୋରେଜ୍କୁ ଆମେ କ'ଣ କରିବା ନା ପ୍ରଥମେ ଆଦରୁ ଭାୱେଲ୍ କାଢ଼ିଦେବା। ଭାୱେଲ୍ କ'ଣ ନା A, E, I, O, U। ଦେଖନ୍ତୁ, ଓ you B vowel, A B vowel, E B vowel। ଠିକ୍ ଅଛି। ଭାୱେଲ୍ ଆମର ଏଠି କେତେ ଗରା ବାହାରିଲାଣି ଭାୱେଲ୍? ଠିକ୍ ଅଛି, ଏକ, ଦୁଇ, ତିନି, ଚାରିଟା ଭାୱେଲ୍ ଅଛି। ଚାରିଟା ଭାୱେଲ୍ ହେଲେ ଭାୱେଲ୍ ପ୍ରଥମେ କେଉଁ ଲେଟର୍ ଆସେ? A, E, I, O, U। ପ୍ରଥମେ ଏ, ଆମେ ଏ ଲେଖିଦେବା। ଏ ପରେ କେଉଁ ଭାୱେଲ୍ ନା ଇ, ଆମେ ଇ ଲେଖିଦେବା। A, E, I, O, O ଆସିବ, ତାପରେ ଯାଇକି you ଆସିବ। ଠିକ୍ ଅଛି। ଏ, ଇ, I, O ଭିତରୁ I ନାହିଁ ଯେହେତୁ ଏ, ଇ, ଓ, you ଲେଖିଦେଲେ। ଏ, ଇ, ଓ, you ଆମେ ଲେଖିଦେଲେ। ତାପରେ ଆଉ ଯେଉଁ ଲେଟର୍ ରହିଲା, କେଉଁ ଲେଟର୍ ରହିଲା ନା ସି ରହିଲା, ଆର୍ ରହିଲା, ଜି ରହିଲା। ପ୍ରଥମେ କେଉଁ ଲେଟର୍ ଆସେ ନା ପ୍ରଥମେ ଆପଣ କହିବେ ସି ଆସେ, ତାପରେ କେଉଁ ଲେଟର୍ ନା ଜି ଆସେ, ତାପରେ ଯାଇକି ଆର୍ ଆସେ, ଯେ କି ଏଠି ଆମର ଆନ୍ସର୍ ବାହାରିଗଲା A E O U C G R। ଦେଖନ୍ତୁ କେଉଁ ଅପସନ୍ରେ ଅଛି A E O U C G R। A ତ ହେବନି, A E O U, C B ହେବନି, ଆମର ବି ଏବଂ ଡି ମଧ୍ୟରୁ ଗୋଟିଏ ଆନ୍ସର୍ ହେବ। ଏ ଇ ଓ ୟୁ ଏଠି ଅଛି, ଏ ଇ ଓ ୟୁ ଏଠି ଅଛି। ତାପରକୁ ଦେଲା କି ସି ଜି ଆର୍। ଦେଖନ୍ତୁ ସି ଜି ଆର୍ ବି ଏଠି ଅଛି, ଏଠି ସି ଆର୍ ଜି ଦେଇଦେଲା, ତା ମାନେ ଇଏ ବି ଆମର ଅପସନ୍ ଡି ହେଇଯିବ ଭୁଲ ଆନ୍ସର୍। ଏଠି ଯାଇକି ଆମର କରେକ୍ଟ ଆନ୍ସର୍ ବାହାରିଗଲା option E, sorry, option B, A E O U C G R ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦେଖିଲେ କେଉଁ ଟାଇପ୍ର ଦେଲା? ପୁରା ଏଟା ଟିକେ ହାର୍ଡ଼ ଲେବୁଲ୍ର ଦେଇଛି। ଆମେ ଆସ୍ତେ ଆସ୍ତେ ହାର୍ଡ଼ ଲେବୁଲ୍କୁ ଯିବା। A E I O U ଆମର କନସୋନେଣ୍ଟ ଯେ, ସରି, ଭାୱେଲ୍ ଯେ କି ପ୍ରଥମେ ଦେଇଦେଲା, ତାପରେ ଦେଇଦେଲା କି ଆମର ଯେଉଁ କନସୋନେଣ୍ଟ ରହିଲା ତାକୁ ଯାଇକି ଆମର ସଜେଇକି ଲେଖିଦେଲା ସି ଜି ଆର୍, ଯେ କି ଆମର ଏଠି ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ସବୁ ହେଉଛି କ'ଣ ନା ନ୍ୟୁ, ମାନେ ବହୁତ ସାରା ତ ଆଗକୁ କୋଶ୍ଚିନ୍ ଆସିଲାଣି, ଇଏ ସବୁ ଅପଡେଟ୍ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ବର୍ତ୍ତମାନ ଆସୁଛି ଏକ୍ଜାମ୍ରେ ସବୁ। ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଗୋଟେ କହିଲେ ବାସ୍, ଆପଣ ନିଜେ ବି ଏ କୋଶ୍ଚିନ୍ ଚାହିଁଲେ ଦେଖିପାରିବେ, କିମ୍ବା ନହେଲେ ଆଉ କୌଣସି ୟୁଟ୍ୟୁବରୁ ସର୍ଚ୍ଚ କରିକି ଆପଣ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଦେଖିପାରିବେ। ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି, ଯେ କି ସିଏ ବି ସେଇ ଯେଉଁ ନେକ୍ସଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିବି, ସିଏ ବି ସେଇ ଆମର କୋଡ଼ିଂ ଡିକୋଡ଼ିଂ ଉପରେ ଅଛି। ଟିକେ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଆଣିବି, କାହିଁକିନା ଆମେ ଇଜିରୁ ହିଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ପାହାଚ ଉପରକୁ ଯିବା। ଆମେ ଯଦି ଡାଇରେକ୍ଟ ଉପର ପାହାଚରେ ପହଞ୍ଚିଯିବା, ଆମକୁ କିଛି ଜାଣିପାରିବାନି, ଠିକ୍ ଅଛି? କେତେ ନମ୍ବର ପାହାଚରେ ରହିଲୁ, କ'ଣ କଲୁ, କୁଆଡ଼େ ଯିବୁ, କିଛି ଜାଣିପାରିବାନି। ସେଥିପାଇଁ କି ଆମେ ଆସ୍ତେ ଆସ୍ତେ ଉପରକୁ ଯିବା, ଯେ କି ଆମେ ବି ଜାଣିପାରିବାନି ଆମେ ଯାଇକି ଟପ୍ ଲେବୁଲରେ ପହଞ୍ଚି ଯାଇଥିବା। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।